ସ୍ମାର୍ଟସିଟି ଭୁବନେଶ୍ୱର ହେବ ଆହୁରି ସ୍ମାର୍ଟ। ମାଗଣାରେ ମିଳିବ ୱାଇଫାଇ। ଇଣ୍ଟରନେଟ୍ ପାଇଁ ରହିବନି ସମସ୍ୟା। ଘରେ ବସି ମାଗଣାରେ ପାଇବେ ହାଇସ୍ପିଡ୍ ଇଣ୍ଟରନେଟ୍। ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ଏବେ ସମ୍ପୂର୍ଣ୍ଣ ଫ୍ରିରେ ମିଳିବ ୱାଇଫାଇ, ସେ ବି ଫୁଲ୍ ହାଇସ୍ପିଡ୍। ଭୁବନେଶ୍ୱରକୁ ସ୍ମାର୍ଟ ସିଟି ବୋଲି କୁହାଯାଏ। ଆଉ ଏହି ସ୍ମାର୍ଟ ସିଟିକୁ ଆହୁରି ସ୍ମାର୍ଟ କରିବା ପାଇଁ ଏଭଳି ଉଦ୍ୟମ ଆରମ୍ଭ କରିଛି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍। ଏହି ମାଗଣା ୱାଇଫାଇ ପ୍ରକଳ୍ପ ବିଏସ୍ସିଏଲ୍ ପକ୍ଷରୁ 2018ରେ ଆରମ୍ଭ ହୋଇଥିଲା। ଆଗରୁ କେବଳ ରେଳ ଷ୍ଟେସନରେ ମାଗଣା ୱାଇଫାଇ ସେବା ଆରମ୍ଭ ହୋଇଥିଲା। ଅନ୍ୟ ଜାଗାରେ ଏହା କାର୍ଯ୍ୟକାରୀ ହେଉନଥିଲା। ପ୍ରାଥମିକ ପର୍ଯ୍ୟାୟରେ କମ୍ ଜଙ୍କସନ ବକ୍ସକୁ ନେଇ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପରେ ଏବେ 1000 ଜଙ୍କସନ ବକ୍ସ ଯୋଡ଼ି ହୋଇଛି। ଏହା ସହ ଲୋକଙ୍କ ସ୍ଥାୟୀ ସମସ୍ୟା ଦୂର କରିବା ପାଇଁ 24 ଘଣ୍ଟିଆ କର୍ମଚାରୀ ମଧ୍ୟ ନିୟୋଜିତ କରାଯାଇଛି। ରାଜଧାନୀରେ ଏହି ପ୍ରକଳ୍ପ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ରାଜଧାନୀବାସୀଙ୍କ ସହ ରାଜଧାନୀକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମାଗଣା ଇଣ୍ଟରନେଟ୍ ସେବା ଉପଲବ୍ଧ କରାଇଦେବା ପାଇଁ ଏହି ସେବା ଆରମ୍ଭ ହୋଇଛି। ଆଉ ଛାତ୍ରଛାତ୍ରୀଠୁ ଆରମ୍ଭ କରି ସମସ୍ତ ଗରିବ ମଧ୍ୟବିତ୍ତ ଲୋକ ସମସ୍ତେ ଏହାର ଲାଭ ଉଠାଇ ପାରିବେ। ଆଉ ଏହି ସେବା ପାଇବାକୁ ହେଲେ ଭୁବନେଶ୍ୱର ମି ଆପ୍ ଇନଷ୍ଟଲ କରିବାକୁ ପଡ଼ିବ। ଏହାପରେ ମୋବାଇଲ ନମ୍ବର ଲଗ୍ଇନ୍ କଲା ପରେ ଆପଣ ମାଗଣାରେ ସେବା ଉପଭୋଗ କରିପାରିବେ। Bureau report, Reporters Today.